ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ପ୍ରୀତି ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍କେ। ଆଜ ହେଉଛି ଏଇଟା 15 ତାରିଖ ଆଉ ସକାଳୁ ସକାଳୁ ଟିକେ ବାହାରେ ଟିକେ ମୁଇଁ ବୁଲୁଥିଲି। ଆଉ ଯେନ୍ମାନେ ଆମର ଚ୍ୟାନେଲ୍କେ ନୂଆ ଆସିଛନ୍, ନୂଆ ଭିଜିଟ୍ କରିଛନ୍, ସେମାନକେ ଆମର ଚ୍ୟାନେଲ୍କେ ବହୁତ ସାରା welcome. ନୂଆ ପୁରୁଣା ସମସ୍ତଙ୍କୁ ଆଜି ବ୍ଲଗ୍କେ ବହୁତ ସାରା welcome. ଯଦି କେହି ସବସ୍କ୍ରାଇବ୍ ନିହା କରା ବେଲେ ପ୍ଲିଜ୍ ଯାଇକିନା ସବସ୍କ୍ରାଇବ୍ ବି କରିଦଉନ୍। ଆଉ ସବସ୍କ୍ରାଇବ୍ କଲା ବେଳେ ସାଇଡ଼୍ର ବେଲ୍ ଆଇକନ୍କେ ବି ପ୍ରେସ୍ କରିଥିବେ, ଯେମିତି ଦ୍ୱାରା ଆମେ କିଛି ନୂଆ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ଯିବ, ଆପଣମାନେ ଜଲ୍ଦି ଦେଖିପାରିବେ। ଆଉ ଶୁକ୍ରବାର ଦିନ ଇଭିନିଂ ଟାଇମ୍ 7 ବଜେ ଆଡ଼େ ଲାଇଭ୍ ଆସ୍ମୁ, ତ ସମସ୍ତେ ଜଏନ୍ କରିବେ, କଥାବାର୍ତ୍ତା ହେମା। ତ ଠିକ୍ ଅଛି, ଭିଡ଼ିଓଟାକେ ଆଗାଡ଼େ କଣ୍ଟିନ୍ୟୁ କରୁନ୍।
ଟମାଟର ଆଚାର। ଆଉ ଟମାଟର ଆଚାର ବନାବାର୍ ଲାଗି ଏତ୍କି ମୁଇଁ ଟମାଟର ଏଇଟା କାଟି ଦେଇଛେନ, ଆଉ ଏଇଟା ମର୍ଚି ଇଆଡ଼େ କାଟିଛେ, ଆଉ ବି ଦୁଇ ଚାରିଟା ଅଛି, ଯଦି ନି ଲାଗ୍ବା ତ ଦେବି। ଆଉ ଇଆଡ଼େ ତେଲ ବି ବସେଇଦେଲିନ, ସୋରଷୋ ତେଲ। ଆଉ ତେଲ ଟିକେ ଗରମ ହେଇଗଲାନ, ଏଇଟା ଟିକେ ଅଧିକା ନ ଗରମ ହେଇଛି, ଟିକେ ହାଲକା ଥଣ୍ଡା ହେଇଯାଉ, ତାରପରେ ନ ମୁଇଁ ପକାବି। ପହିଲେ ମିର୍ଚାକେ ପକାବାର କଥା, ବାକି ମୁଇଁ କିନି ପହିଲେ ଟମାଟରଟାକେ ପକାବି, କାହିଁକି ମୋତେ ମିର୍ଚାଟା ଗୋଟା ଗୋଟା ହିଁ ଥିବା ଲେଖେ ମୁଇଁ ଭାବୁଛେଁ କହ ତ, ହେଥିର୍ ଲାଗି ନ ପହିଲେ ଟମାଟରଟାକେ ଟିକେ ପକେଇ ଦଉଛେଁ। କେତେ ଟମାଟର ହେଇଛେ, ବାକିଟା ସିଝିଗଲା ପରେ ନା ପୁରା ଟିକେ ନ ହେଇଯିବା। ଆଉ ଏଇ ଟମାଟରଟାକେ କିନି ଟିକେ ଢାପି ଢାପି ଦେମା ହେଲେ ସିଝିବା, କାହିଁକି ବହୁତ ହେଇଯାଇଛେ, ତ ଟିକେ ଦବିଯିବା, ତାରପରେ ଏଟାକେ ଘାଣ୍ଟବି। ପାନି ବାହାରୁଛେ ପୁରା, ଏ ପାନିରେ ସବୁ ଶୁଖବା ହେଲେ ଯାଇକରି ହେବା। ମର୍ଚି ବି ଦେଇଦେଲିନ, ଏଖେନ୍ ଜଷ୍ଟ ମର୍ଚିଟାକେ ଦେଇଛେଁ। ହଁ ହୁଏ, ବାକି ଫିର୍ ବି ଅଧା ତିହା ସିଝି ଆସିଲାନ। ଏଇଟା ପାଣିଟା ଏତେ ଜଲ୍ଦି ପୁରା ଅଟେନି ନା, କାହିଁକି ଏତେ ସାରା ପାଣି ଥିସି, ମାନେ ବହୁତ ପାତଲ ଥିଲା, ପୁରା କରିଏ ଥିଲା, ଟିକେ ଟାଇମ୍ ଲାଗ୍ବା ତାକେ ଅଟବାର୍ ଲାଗି। ଫିର୍ ବି ଆଉ ଅଧା ଘଣ୍ଟା ଘଣ୍ଟେ ତ ଲାଗିଯିବା ଯେନ୍ତା ହେଲେ ବି। ଆଉ ଇଆଡ଼େ ମୁଇଁ ନା ତେତେଲ ଟିକେ ବାହାର କରିଛେଁ, ପ୍ଲେନ୍ ତେତେଲ ନି ଥାଇ, ମାନେ ସାଜଲା ବାଲାଟା ତେତେଲ ଅଛେ। ତ ଏତାର ମଞ୍ଜି ଗୁଡ଼ାକେ ଅଲଗେଇ ଦେବି ଯଦି ହେବା ବେଲେ, ନିଲେ ହେଥି ପକାବି ହେନୁ ନ ବହରାବି ଖରାଥି ଦେଲା ବେଲେ, କାହିଁକି ଟିକେ ଭଲ୍ ଟେଷ୍ଟ ଆସ୍ବା, ତ ହେଥିର୍ ଲାଗି। ପାତଲଟା ହେଇ ଆସିଲାନ, ଆଉ ଟିକେ ଜଷ୍ଟ ହେବା ମାନେ ତ ତାର ହେବାର ଆଗରୁ ହିଁ ତେତେଲଟାକେ ଦେଇଦଉଁ ହେତିକି। ଆଉ ତେତେଲଟାକେ ଏନ୍ତା ନା ମୁଇଁ ଦଉଛେଁ, ମଞ୍ଜି ମାଞ୍ଜି ପଛେ ବାହାର କରିଦେବି। ଯେତେବେଳେ ଏଇଟା ଇଏ ହେଇଯିବା ନା ମଞ୍ଜିଟା, ତ ହେମିତି ହିଁ ବାହାରି ଯିବା। ଟିକେ ତେତେଲ ତାର ଟେଷ୍ଟଟା ଟିକେ ଅଲଗା ଆସେ ନା, ଭଲ ଲାଗ୍ସି। ମୁଇଁ କେବେ ଏଇଟା ନି ବନେଇଥିଲି, ଫାର୍ଷ୍ଟ ଟାଇମ୍ ହିଁ ବନଉଛେଁ, ଦେଖମା ଟେଷ୍ଟ କେନ୍ତା ହଉଛେ ଯେ। ମୋର୍ ସାଙ୍ଗମାନଙ୍କର ଘରେ ହିଁ ମୁଇଁ ଖାଇଥିଲି ଏଇଟା, ଆଉ କେବେ ନି ବନେଇଥିଲି। ତ ପଚରାବି ସେଗୁଡ଼ାକେ କେନ୍ତା ବନାସନ୍ ଭାବଲି, ବାକି ପଚରାଲି ବେଲେ ଏନ୍ତେ ହିଁ ବିଜି ଟାଇମ୍ରେ ସେଗୁଡ଼ା ଫୋନ୍ ହିଁ ନି ଉଠାଲେ। ତ ପଚରିନା, ତ ମୁଇଁ ନିଜର ଆଇଡ଼ିଆ ନୁ ଏଇଟା ଟିକେ ଟିକେ ଟ୍ରାଏ କରୁଛେଁ। ଏଟା ବହୁତ ଡିଫିକଲ୍ଟ ଏ ପୁରା। 15 ମିନିଟ୍ କହିଥିଲି, ବାକି 20-25 ମିନିଟ୍ ହେଇଗଲାନ ମୁଇଁ ଏଇଟା ଘାଣ୍ଟୁଛେଁ, ବିଲକୁଲ ବି ନିହା ହୁଏନ। ଆଉ ଫିର୍ ବି ହେବାର୍ ଟିକେ ବାକି ଅଛି ନ, ଆଉ ଟିକେ ହେଇଯିବା ହେଲେ ଏଟାକେ ଖରା ଟିକେ ଦେମା। ଆଉ ମାନେ ଖାଇଲା ବେଲେ ଯେନ୍ତା ସୁଆଦ କରସି କିନି, ବନାଲା ବେଲେ ହେନ୍ତା ସୁଆଦ କରସି ପୁରା, ନି କହ ଆଉ। ମାନେ ବନାବାଟା ଯେତେ କଡ଼ା ଯେ ନି କହ, ସବୁ ଜିନିଷଟା ନ ବନାଲା ବେଲେ ଟିକେ କଡ଼ା ଲାଗ୍ସି ଗା, ବାକି ଖାଇଲା ବେଲେ ସୁଆଦ କରସି। ତ ହେଇ ସୁଆଦ ଲାଗି ହିଁ ଏତ୍କି କଡ଼ା କରିକି ଲାଗ୍ସି, ବନେଇକି ଲାଗ୍ସି, ଏତ୍କି ମେହନତ କରି କରି। ଆଉ ଇଏ ତ କେତେ ଦିନୁ କହୁଛନ୍ ଯେ ବନାଅ ଟିକେ, ବନାଅ ଟିକେ, ବନାଅ ଟିକେ କହି କରି, ବେଲେ ମୁଇଁ ଭାବିଲି ହେଥିଲାଗି ଟିକେ ବନେଇ ଦେସି। ଆଉ ତାପରେ ବି କହୁଛନ୍ ହେତ୍କି ଦିନୁ ଭାବି କରି କହ। ଫିର୍ ବି ଦେଖ ଶୁଖି ଆସିଲାନ ପୁରା, ମାନେ ଲଟକବାର ହିଁ ନି। ସୋରଷୋ ତେଲ ପୁରା ଭଲସେ ହିଁ ଦେଇଥିଲି ମୁଇଁ ହେଥିର୍ ଲାଗି। ଆଉ ପଛେକା ଫେର୍ ଦେଇକି ଲାଗବ ନା। ଲଟପଟ ହେଇଗଲାନ। ଏଖେନ୍ ଆଉ ନି ଲାଗେ, ଏଖେନ୍ ଏଇଟା ଖରା ଟିକେ ଦେଇଦେମା ଟିକେ। ଫିର୍ ବି ଟିକେ ଲାଗ୍ସି ଯେ ଆଉ ଟିକେ ପାଣିଟା ଅଣ୍ଟବା, କାଇଁ କେବେ ନି ବନେଇଥିଲେ ଟିକେ ଏନ୍ତା ଲାଗ୍ସି ନା, ହେଲାନ କି ନିହା ହୁଏ ଟାଇପ୍ର। ବାକି ହେଇଗଲାନ ଲେଖେ ତ ଲାଗୁଛେ। ମର୍ଚିଟା ପଛେ ଦେଲି ବୋଲିକିନା ପୁରା ଗୋଟା ଗୋଟା ଅଛନ୍, ଯେନ୍ତା ସେ ଘିନୁଆ ଆଚାର ମାନକେ ନି ଥିସି କେ, ହେନ୍ତା ପୁରା ହେଇଛେ। ଦେଖମା ଟେଷ୍ଟ କେନ୍ତା ଲାଗ୍ବା ଯେ, ସେ ଖାଇବାର୍ ଲୋକେ ପଚରାମା ଟେଷ୍ଟ କେନ୍ତା ଅଛେ ଯେ। କାହିଁକି ମୁଇଁ ହେନ୍ତେ ହିଁ ଫାର୍ଷ୍ଟ ଟାଇମ୍ ତ ବନଉଛେ ନା, କେବେ ନି ବି ବନେଇ। ଆଉ ନିଜର ଆଇଡ଼ିଆ ଥି ବନଉଛେ, କାହାକେ ପଚରାବି ଭାବିଲି, ବାକି ପଚରେଇ ହିଁ ନି ହେଲା ବିଲକୁଲ ବି। ବାକି ଚଲବା।
ଝିଅକେ ଟିକେ ଫୋନ୍ କଲି, ପଚାରିଲା, ସେ ବି ଟିକେ ଭଲସେ ନି ଜାନି ନନି, ଏନ୍ତା ଏନ୍ତା କରସନ୍ ଲେଖେ ଲାଗୁଛେ କହିଲା ବେଲେ ମୁଇଁ ସେଇ ପ୍ରୋସେସ୍ ଥିନ ଏଇଟା ଟିକେ ବନେଇକି ଟ୍ରାଏ କରୁଛେଁ। ଆଉ ଦେଖମା ଟେଷ୍ଟ କେନ୍ତା ହେବା ଯେ। ଦେଖୁନ୍, ପଞ୍ଚଫୁଟନଟା ଭାଜି କରି ଗ୍ରାଇଣ୍ଡିଙ୍ଗ କରିଦେଇଛନ୍ ପୁରା। ଆଉ ଟମାଟର ଟିକେ ଦେମା ଏଖେନ୍। ଆଉ ପୁରା ଦେଖିପାରୁଥିବେ କେନ୍ତା ଶୁଖି ଯାଇଛେ ପୁରା ଯେ। ଏଟାକେ ଖରା ଦେଲେ ଆହୁରି ବଢ଼ିଆ ହେବା ପୁରା। ମତେ ଟେଷ୍ଟ ବହୁତ ବଢ଼ିଆ ହେବା ଲେଖି ଲାଗଲାନ। ଦେଖୁଁ, ବାକି ଦେଇଦମୁ ଏଟାକେ ଫାଷ୍ଟ, ତାରପରେ ଖରା ଟିକେ ଶୁଖେଇଦେମା। ଦେଲି ପୁରା ଏଟା ଏখানে ଖରା ଟିକେ ଶୁଖେଇଦେବି। ହବାର୍ ଲାଗି ରଖିଛେ ଏଇଟା। ରୋଡ ତରାନେ କାଁ କରୁଛେଁ କହିବି, ଏଇଟା କିନି ସାମାନ ପଠାବାର୍ ଲାଗି ଆସିଛେ ଘରକେ। ଆଉ ସାମାନଟା କେନ୍ତା ପଠଉଛେଁ ଯେ ବତଉଛେଁ ମୁଇଁ ଆପଣମାନକେ ଦେଖଉଛେଁ। କମ୍ବଲର ଭିତରେ ଅଛି ସେ ଜିନିଷଟା ଯେନ୍ଟା ପଠାବାର ଅଛି କହ, ବତଉଛେଁ ଫେର୍ ଆଗାଡ଼େ। ବସ୍ ଗୁଟେ ଆସୁଛେ, ଯଦି ହେ ବସ୍ଟା ଆଏ ହେଲେ ତ ତେହରିନ ବସ୍ ପଠାବି ଟିକେ, ହେଲେ ଫେର୍ ୱେଟ୍ କର୍ମା ରାଧେଶ୍ୟାମ ବସ୍ ଆସବା ଯାକ। ଆଉ କାଲକେ ହେନ୍ତି ଆମକେ ଗୋଟେ ଜାଗାକେ ଯିବାର ଅଛେ, ଆଉ ମା ବି ଆସିବେ, ତ ସେଥିଲାଗି ମୁଇଁ ଟିକେ ୱେଟ୍ କରସି। ବସ୍ଟା ପଲେଇ ଆସିଲାନ, ସେଟା ଟିକେ ଦେଖି ପକାସି ପହିଲେ। ଅଲଗା ବସ୍ ବାକି ହେଇ ଗ୍ରୀନ୍ କଲର୍ ଥିଲା ବେଲେ ଭାବିଲି ତେହେରି ନାଇଁ କହି କରି, ବାକି ନୁହେଁ ତେହେରିନ ଭାଗିଦେଲାଣି କେନ୍ତା ଯେ କିଏ ଜାଣିଛେ, ଜାନି ହିଁ ନି ପାରବା ଟିକେ। ତ ଆମେ କାଁଜେ ମୁଇଁ ହେଇ ଲକଠକ୍ ଟାଇମ୍ରେ ଯେତେବେଲେ କ୍ରସ୍ କରସି କହିଲେ ବାବୁ, ହେତ୍କି ବେଲେ ନୁ ଏଠାନକେ ଆସିଲି କହ ବେଲେ ଟିକେ ଜାନି ନି ପାରବା, ହେଥିର୍ ଲାଗି ବେଲେ ଟିକେ ୱେଟ୍ କରିଛେ। ଯଦି ଆସବା ତ ଠିକ୍ ଅଛି, ନିହେଲେ ବି କାଁ କରିପାରମା। ଆଉ କାଁ ହେଲା ଯେ ଘରକେ ସାମାନ ପଠଉଛେଁ ସେଟା ବତଉଛେ ମୁଇଁ ଆପଣମାନକେ। ଆମର ଗୋଟେ ପ୍ରୋଗ୍ରାମ ଅଛି ଗୋଟେ ଜାଗାକେ ଯିବାର ବୁଲିକେ, ଆଉ କେନେ ପ୍ରୋଗ୍ରାମ ଅଛି କାଣାଟା ସେଟା ଆଗରେ ଦେଖିଲେ ତ ଜାଣିପାରିବେ ଆପଣମାନେ, ଏଖେନେ ମୁଇଁ ନି ବତାଏ। ତ ସେଇ ପ୍ରୋଗ୍ରାମ ଲାଗିନ ବାବୁର ସାର୍ଟ ପ୍ୟାଣ୍ଟ ଟିକେ ଆନିକଲା ପରେ ସଡନ୍ ହିଁ ପ୍ରୋଗ୍ରାମଟା ହେଲା, ମାନେ କାଲ ବେଲବୁଡ଼ାନ ସଡନ୍ ପ୍ରୋଗ୍ରାମ ହେଇଛେ ଯିବାର ଲାଗି କହ ବେଲେ ହେନ୍ତେ ହିଁ କାଲକେ ମା ଆସିବେ, ଗୋଟେ ଭାତ ଖୁଆ ଘର ଯିବାର ଅଛି ହାମକେ, ଯେନ୍ଥିର୍ ଲାଗି ମୁଇଁ ଘରକେ ଯାଇଥିଲି ଶାଢ଼ୀ ପଟା ଆନବାର୍ ଲାଗି, ତ ହେଥିର୍ ଲାଗି ମା ଆସିବେ। ବେଲେ ଫେର୍ ଏଇଟା ବି ପ୍ରୋଗ୍ରାମ ହେଇଗଲା କାଲ୍। ବେଲେ ଯଦି ଏକା ସାଙ୍ଗେ ପ୍ରୋଗ୍ରାମଟା ହେଇତାହେଲେ ମୁଇଁ ସାଙ୍ଗେ ସବୁ ଜିନିଷ ଧରିକରି ଆସିତି, ତାଙ୍କ ସାର୍ଟ ପ୍ୟାଣ୍ଟ ବି ନେଇକରି ଆସିତି। ବାକି ପ୍ରୋଗ୍ରାମଟା ତ କାଲ୍ ସଡନ୍ ନ ହେଲା, ବେଲେ ହେଥିର୍ଲାଗି କାଁ କହେସନ୍ କି ମା ନେଇକରି ଆସିବେ କାଲ୍ ସାମାନ, ଇନେକେ ନି ଆସନ୍, ଯେନେ ଭାତ ଖୁଆ କରୁଛେ ସେନେକେ ଆସିବେ କହ। ବେଲେ ଏଇଟା ଇ କମଲ ଭିତରେ କିନି ଗଡରେଜର ଚାବି ଦେଇକରି ପଠଉଛେ ମୁଇଁ। ଆଉ ଚାବିଟା ସବୁ ସେନ୍ତା ଖାଲି ଦେଲେ ଟିକେ ସେ ଫିଲ୍ ନି ହୁଏଗା, ବେଲେ ଇ କମଲ ସାଙ୍ଗେ ନ ପଠେଇ ଦଉଛେ। କମଲଟା ପଠାବାର ନିତେ ଜରୁରତ ଅଛି, ଫିର୍ ବି କାଁ କରବା, ପଠେଇକେ ଲାଗୁଛେ। ବେଲେ ହେ ଭିତରେ ଭରି ଦେଇଛେ ଆଉ କହିଦେଇଛେ ମାକେ ଯେନ୍ତା ଭିତରେ ଭରିଛେ ଏନ୍ତା ଏନ୍ତା ବୋଲିକରି। ବାକି ବସ୍ ଟିକେ କମଲ ପଠାବାର ଅଛି କହ। ତ ୱେଟ୍ କରୁ ଆଉ ଟିକେ ଟାଇମ୍, ବାବୁ ବି ଆସୁଛନ୍ ଡ୍ୟୁଟି ନୁ, ତାଙ୍କର ଆସବା ଯାକର ୱେଟ୍ କରବି। ଯଦି ନି ଆସବା ବେଲେ କାଲକେ ମା ଆସବେ, ବେଲେ ମା କେ ଚାବିକେ ଡାଇରେକ୍ଟ ଦେବି ସେଠାନେ, ଆଉ ତାପରେ ପରଦିନ ସକାଳୁ ପଠାବେ। ଆଉ ଯଦି ଆଏଜ ହେଇପାରବା ବେଲେ କାଲ ତାପରେ ସାମାନ ସବୁ ନେଇକରି ଆସିବେ ସେଠାନକେ। ବବୁଆ ଆସିଗଲେ ସେ ବି। ବୋଲେ ଆସିବେ ନେଇଛୁ ଏଇଟା ନାଗା ସେ ବି ବସ୍ ନିହା ଆସେ।
ଲେଟ୍ ଥି ହେବା ବସ୍।
ନି ଆସେ ଲେଟ୍ ଥି। ହେଦିନ ମୁଇଁ ଆସିଲି ବେଲେ 2 ବଜେ ବଡ଼ଗାଁ ପହଞ୍ଚିଲା ବେଲେ ଏଖେନ୍ ନି ଆସେ।
କେନେ ମହାବୀର ପହଞ୍ଚିଲା?
ହଁ, ମହାବୀର ପହଞ୍ଚିଲା।
2 ବଜେ। ଏନେ ଆଉ 10 ମିନିଟ୍ କେତେ ଥି ହେବାର କଥା।
ହଁ, ହେଇଟା ତ।
ବସ୍ ନି ଆସିଲା, ସାମାନ ବି ଦେଇ ନି ହେଲା। ଫିର୍ ତାନୁ ଏଇଟା ଜଲ୍ଦି ନୁ ରେଡି ହେଇକିନା ଏଇଟା ବାହାରି ପଡ଼ଲୁ ଆମେ କାହିଁ ଯେ ଦେଖୁନ୍ ଆଗାରେ କେନେକି ଯାଉଛୁଁ ଯେ ଆଉ କାଁ ହେଲା ଯେ ଯାଉଛୁଁ ଯେ ସେଟା ବି ଦେଖୁନ୍ ଆଗରେ। ଆଉ ଆମର୍ ଓନର୍ ଘରର୍ ତାଙ୍କର୍ ବେଟା ବେଟି ଦୁଇ ଜଣ ଯାଉଛନ୍ ଆଉ ଆମେ ଦୁଇ ଜଣ ଏଟା ଯାଉଛୁଁ। ଆଉ କାହିଁ ଯାଉଛୁ କାଁଟା ଆଗାଡ଼େ ଭିଡ଼ିଓଟାକେ କଣ୍ଟିନ୍ୟୁ କରୁନ୍।
कहाँ का दिक्कत है? कहाँ का है लोकेशन?
तुम्हारे फोन में ट्रू कॉलर क्यों डाउनलोड नहीं कर लेते?
नहीं, अब सब खाली भरा हुआ है, नहीं भी हो रहा है, सेव नहीं हो रहा है।
ଏଇଟା ପହଞ୍ଚି ଗଲୁ ଆମେ ରାଜଗାଙ୍ଗପୁର। ରାଜଗାଙ୍ଗପୁର କାଁ ହେଲା ଯେ ଏଇଟା ଆସିଛୁ ଯେ ସେଟା ଆଗାଡ଼େ ଦେଖୁନ୍ ତ ଜାନିପାରବେ। କାଁ ହେଲା ଯେ ଆସିଛୁ, କେନେକେ ଆସିଛୁ ସେଟା ଦେଖୁନ୍ ଆଗାଡ଼େ। ଆଉ ଏଇଟା ଆମେ ଆସିଛୁ ଷ୍ଟେସନ, ଷ୍ଟେସନକେ ଆସିଛୁ। ଷ୍ଟେସନକେ କାହାକେ ଛାଡ଼ିକି ଆସିଛୁ କି ଷ୍ଟେସନରୁ ଆମେ କାହିଁ ଯାଉଛୁ ସେଟା ବି ଦେଖୁନ୍।
लड़की इतना धूप में अकेले खड़ी है। हाँ, क्या करेगी और काम होगा। कितना साल बाद आओ, जब से हम रांची रोड। କାହିଁ ଅଛ? ପଛେ ବତାओ ବୋଲେ ଜାନମା। ଓକେ। ନି ମିଲଲା ହମକେ, ଫିର କାଣା କରମୁ ଦେଖୁଁ। ସଡନ୍ ହିଁ ଯିବାର ଥିଲା, ବାକି ସଡନ୍ ତ ଟିକେଟ୍ କନଫର୍ମ ନି ହୁଏ, ଭେଲ ହେଇଯିବା କହିକିରି ଆସିଥିଲୁ ଯେ ନି ହେଲା। तो पूछ लो क्या बोलता है जो।
ଟିକେଟ୍ ତ କନଫର୍ମ ନି ହେଲା, ତ ଆମେ ଏଇଟା ଟିକେ ସପିଂ ହେଲେ କରି ପକାସୁଁ କହିକରି ଏଇଟା କୋଲକାତା ବାଜାର ଟିକେ ଢୁକିଥିଲୁ। ଆଉ ବି ଦୁଇ ତିନିଟା ଜାଗା ଢୁକିଥିଲୁ ଯେନେକି ଟିକେ ପସନ୍ଦ ନି ଆସିଲା କହ। ଏଠାନେ ବି ଟିକେ ଦେଖିଲୁ ସବୁଆଡ଼େ କେନ୍ କେନେ କାଣା କାଣା ଅଛି ବୋଲିକରି, ବାକି ମତେ ଯେନ୍ଟା ଦରକାର ଥିଲା ସେ ଜିନିଷଟା ନି ମିଳିଲା, ତ ଫିର୍ ପଲେଇ ଆସିଲୁ ଏଇଟା ବାହାରି କରି। ଆଉ ତାର ପରେ କାଣା ପ୍ରୋଗ୍ରାମ ହଉଛି, ମାନେ କେନ୍ ପ୍ରୋଗ୍ରାମ ଲାଗି ଆମେ ଏତେ ଜାନା ଆନା କରୁଛୁଁ କାଣାଟା, ସେଟା ଆଗରେ ଭିଡ଼ିଓ ମାନକେ ଦେଖିବେ ତ ଜାନିପାରବେ। ଆଉ ଭିଡ଼ିଓ ମାନକେ ସେୟାର ବି କରୁନ୍, ଯେନ୍ତା କି ଆପଣଙ୍କର ଫ୍ରେଣ୍ଡସ୍ ଫ୍ୟାମିଲି ମାନେ ବି ଦେଖିପାରିବେ ଭିଡ଼ିଓ ମାନକେ। ଆଉ ଆମେ ଯେନେକି ଯାଉଛୁଁ, କେନ୍ତା ଏନ୍ଜୟ କରୁଛୁଁ, ସେଟା ବି ନେକ୍ସଟ ଭିଡ଼ିଓରେ ଜାନିପାରିବେ ଆପଣମାନେ। ତ ଭିଡ଼ିଓ ମାନକେ ୱାଚ୍ କରବାର ଲାଗି ବିଲକୁଲ ବି ନି ଭୁଲବେ।
ଫିର କୁତରା के ଆମେ।
ତ ଠିକ୍ ଅଛି ଫ୍ରେଣ୍ଡସ୍, ଫିର୍ ଦେଖା ହେମା ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ। ଆଉ ଆମେ କାଇଁଥି ପ୍ରୋଗ୍ରାମ କରୁଛୁଁ ଯେ ସେଟା ନେକ୍ସଟ ବ୍ଲଗ୍ରେ ଜଣା ପଡ଼ବା। ତ ଦେଖା ହେମା ଫିର୍ ନେକ୍ସଟ ବ୍ଲଗ୍ରେ। Bye bye.